ସତରେ କ'ଣ ରାଜ୍ୟରେ ବଢ଼ି ଚାଲିଥିବା ପରିବେଶ ପ୍ରଦୂଷଣକୁ ପଲ୍ୟୁସନ ସାର୍ଟିଫିକେଟ୍ ଦ୍ୱାରା ନିୟନ୍ତ୍ରଣ କରାଯାଇପାରିବ, ନା କେବଳ ସରକାରଙ୍କର ରାଜ୍ୟର ରାଜକୋଷ ଭରିବା ପାଇଁ ଇଏ କେବଳ ଏକ ପଇଁତରା ମାତ୍ର? ଏଭଳି କିଛି ଆଲୋଚନା ବର୍ତ୍ତମାନ ରାଜ୍ୟବ୍ୟାପୀ ସମସ୍ତ ଜନସାଧାରଣଙ୍କ ଭିତରେ ଆରମ୍ଭ ହୋଇଛି। କାରଣ ସରକାରଙ୍କର ପଲ୍ୟୁସନ ସାର୍ଟିଫିକେଟ୍ ବିନା ପେଟ୍ରୋଲ ନ ମିଳିବାର ଯେଉଁ ନିଷ୍ପତ୍ତି ରହିଛି, ତାକୁ ନେଇକି ଏବେ ବି ତୁମ୍ବି ତୋଫାନ କମିବାରେ ଲାଗିନାହିଁ। ଯଦିଓ ରାଜ୍ୟ ସରକାରଙ୍କ ପକ୍ଷରୁ ଶୃଙ୍ଖଳା ଆଣିବା ପାଇଁ ଏଭଳି ପଦକ୍ଷେପ ନିଆଯାଉଥିବା ନେଇ ବାରମ୍ବାର ମନ୍ତ୍ରୀ ବୟାନ ରଖୁଛନ୍ତି, ପ୍ରତିକ୍ରିୟା ରଖୁଛନ୍ତି, କିନ୍ତୁ ଇଏ ବୟାନ କି ପ୍ରତିକ୍ରିୟା ସାଧାରଣ ମୋଟର ଯାନ ବ୍ୟବହାରକାରୀଙ୍କ ଉପରେ ସେଭଳି କିଛି ପ୍ରଭାବ ପକାଇଲା ଭଳି ଜଣାପଡ଼ୁନାହିଁ। ଯଦି ଦେଖିବା, ଆଜି ମଧ୍ୟ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ସାଧାରଣରେ ଉଠୁଥିବା ଇଏ ଦାବିକୁ ଏକ ପ୍ରକାର ଖଣ୍ଡନ କରିଛନ୍ତି ଆଉ ଏକଥା ସ୍ପଷ୍ଟ କରିଦେଇଛନ୍ତି ଯେ ଯେଉଁ ନୀତି ନିୟମ ରହିଛି ସେଥିରେ କୋହଳ କରାଯାଇପାରେ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ବାତିଲ କରିବାର ଯେଉଁ ଦାବି କରୁଛନ୍ତି ସାଧାରଣ ଜନତା, ତା କୌଣସି ଭାବରେ ପୂରଣ ହେବ ନାହିଁ। ଆଉ ଏ କଥା ପୂରଣ ହେବା ପରେ ବର୍ତ୍ତମାନ ରାଜ୍ୟବାସୀଙ୍କ ମନରେ ଛନକା ପଶିଛି। କାରଣ ଇଏ ପୁରା ପ୍ରକ୍ରିୟାକୁ ଯଦି ଦେଖିବାକୁ ଯିବା, ପ୍ରଥମେ ରାଜ୍ୟ ସରକାରଙ୍କ ପରିବହନ ବିଭାଗ ପକ୍ଷରୁ ଇଏ ନିଷ୍ପତ୍ତି ନିଆଯାଇଥିଲା ଯେ ଏଥର ଯଦି ଗାଡ଼ିରେ ପଲ୍ୟୁସନ ସାର୍ଟିଫିକେଟ୍ ନାହିଁ ତେବେ ପେଟ୍ରୋଲ ମଧ୍ୟ ଦିଆଯିବ ନାହିଁ। ଅର୍ଥାତ୍ ଏକ ପ୍ରକାର ପଲ୍ୟୁସନ ସାର୍ଟିଫିକେଟ୍ ବିନା ଗାଡ଼ି ଯେଭଳି ଗଡ଼ିବ ନାହିଁ ସେ ବାବଦରେ ନିଷ୍ପତ୍ତି ନେଇଥିଲେ ରାଜ୍ୟ ସରକାର। ପରବର୍ତ୍ତୀ ସମୟରେ ଯଦିଓ ଏ ନିଷ୍ପତ୍ତିକୁ ନେଇକି ଅନେକ ଅସନ୍ତୋଷ ପ୍ରକାଶ ପାଇଥିଲା, ଆଉ କିଭଳି ଭାବରେ ଏ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରାଯିବ ତାକୁ ନେଇ ଅନେକ ପ୍ରକାର ପ୍ରଶ୍ନ ଆଉ ଅନେକ ପ୍ରକାର ସନ୍ଦେହ ମଧ୍ୟ ଦେଖାଦେଇଥିଲା। ଆଉ ଇଏ ସନ୍ଦେହ ପ୍ରଶ୍ନକୁ ସମାଧାନ କରିବାକୁ ଯାଇ ଆଜି ମନ୍ତ୍ରୀ ବିଭୂତି ଜେନା ସାମ୍ନାକୁ ଆସିଛନ୍ତି ଆଉ ଏକ ଗ୍ରୀନ୍ କାର୍ଡର କଥା ସାମ୍ନାକୁ ଆଣିଛନ୍ତି। ଅର୍ଥାତ୍ ଯେଉଁ ଗାଡ଼ି ଗୁଡ଼ିକ ପଲ୍ୟୁସନ ସାର୍ଟିଫିକେଟ୍ ରହିଥିବ ବା ଯେଉଁମାନେ ଇଏ ପଲ୍ୟୁସନ ପରୀକ୍ଷା ପାସ୍ କରିସାରିଥିବେ, ସେହି ଗାଡ଼ି ଗୁଡ଼ିକ ଉପରେ ଗ୍ରୀନ୍ ଷ୍ଟିକର ଲାଗିବ ବୋଲି ବର୍ତ୍ତମାନ ସମୟରେ ସୂଚନା ମିଳୁଛି, ଯାହାଦ୍ୱାରା ପ୍ରକୃତରେ ଗାଡ଼ିଟିର ପଲ୍ୟୁସନ ଅଛି କି ନାହିଁ ଏହା ଯାଞ୍ଚ କରିବାରେ ପେଟ୍ରୋଲ ଟାଙ୍କିର ଯେଉଁ କର୍ମଚାରୀ ରହିଛନ୍ତି ତାଙ୍କୁ ମଧ୍ୟ ସୁବିଧା ହେବ ଏବଂ ପଲ୍ୟୁସନ ଅଛି କି ନାହିଁ ସେହି ହିସାବରେ ପେଟ୍ରୋଲ ବିତରଣ ମଧ୍ୟ କରାଯାଇପାରିବ। କିନ୍ତୁ ବଡ଼ ସମସ୍ୟା ସାଜିଛି ପଲ୍ୟୁସନ ସାର୍ଟିଫିକେଟ୍ ପାଇବା ପାଇଁ ବାକି ରହିଥିବା ବା ବକେୟା ଇ-ଚାଲାଣ ଭରିବା। ଯେବେଠାରୁ ଇଏ କଥା ସାମ୍ନାକୁ ଆସିଛି, ଏକ ପ୍ରକାର ମୋଟର ଯାନ ଚଳାଚଳ କରୁଥିବା ବା ବ୍ୟବହାରକାରୀଙ୍କ ମନରେ ଛନକା ପଶିଥିଲା। କାରଣ କାହାର 2000 ଟଙ୍କା ବକେୟା ରହିଥିବା ବେଳେ କାହାର ଲକ୍ଷାଧିକ ଟଙ୍କାର ଚାଲାଣ ମଧ୍ୟ କଟିଥିଲା। ପ୍ରକୃତରେ ସାଧାରଣ ପଲ୍ୟୁସନ ସାର୍ଟିଫିକେଟଟିଏ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବେ କି ଗ୍ରହୀତା, ଇଏ ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଥିଲା। ଆଉ ତାପରେ ରାଜ୍ୟ ସରକାରଙ୍କ ଉପରେ ଲଗାତାର ଭାବରେ ଇଏ ଯେଉଁ ଜରିମାନାର ପରିମାଣ ରହିଛି, ଯେଉଁ ଇ-ଚାଲାଣ କଟାଯାଇଛି, ତାକୁ କମ୍ କରିବା ପାଇଁ ଏକ ପ୍ରକାର ଚାପ ମଧ୍ୟ ସୃଷ୍ଟି କରାଯାଉଥିଲା। କିନ୍ତୁ ଆଜି ଏ ବାବଦରେ ସ୍ପଷ୍ଟ ସୂଚନା ରଖିଛନ୍ତି ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଆଉ ଯେଉଁ ଜରିମାନାର ପରିମାଣ ରହିଛି ଇଏ କୋହଳ ହୋଇପାରେ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଜରିମାନା ଦେୟକୁ ବାତିଲ କରାଯିବ ନାହିଁ, ଏକଥା ସ୍ପଷ୍ଟ କରିଛନ୍ତି। ଆଜି ଯଦି ମନ୍ତ୍ରୀଙ୍କର ଇଏ ପ୍ରତିକ୍ରିୟାକୁ ଦେଖିବାକୁ ଯିବା, ଟିକିଏ ନରମ ଆଚରଣ ମଧ୍ୟ ପ୍ରଦର୍ଶନ ହେଉଛି। ଅନ୍ୟ ରାଜ୍ୟଠାରୁ ଓଡ଼ିଶାରେ ଜରିମାନାର ପରିମାଣ ଅଧିକ ରହିଥିବା କଥାକୁ ଆଜି ମନ୍ତ୍ରୀ ମଧ୍ୟ ଗ୍ରହଣ କରିଛନ୍ତି ଏବଂ ସର୍ବସାଧାରଣଙ୍କ ଦାବିକୁ ଦୃଷ୍ଟିରେ ରଖି ଏହି ପରିମାଣକୁ ସାମାନ୍ୟ ମାତ୍ରାରେ କୋହଳ ମଧ୍ୟ କରାଯାଇପାରେ, ଇଏ ସୂଚନା ସାମ୍ନାକୁ ଆସୁଛି। ଏବଂ ମନ୍ତ୍ରୀଙ୍କର ଇଏ ପ୍ରତିକ୍ରିୟା ଦ୍ୱାରା ସାଧାରଣ ଜନତା ଯେଉଁମାନେ ଜରିମାନାର ପରିମାଣ ହ୍ରାସ କରିବାକୁ ଦୀର୍ଘ ଦିନ ଧରି ଦାବି କରିଆସୁଥିଲେ, ସେଇମାନଙ୍କ ଉପରେ ମଧ୍ୟ ଗୋଟିଏ ବଡ଼ ଧରଣର ପ୍ରଭାବ ପକାଇବ ବୋଲି ସ୍ପଷ୍ଟ ହୋଇଛି। ଏକ ପ୍ରକାର ବିଜୟ ହୋଇଛି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ, କାରଣ ଯେଉଁ ଲକ୍ଷ ଲକ୍ଷ ଟଙ୍କାର ଜରିମାନାର ରହିଥିଲା ତା କିଛି ମାତ୍ରାରେ ହ୍ରାସ ପାଇବ, ଏକଥା ବର୍ତ୍ତମାନ ସମୟରେ ସ୍ପଷ୍ଟ ହେଉଛି। ଅପରପକ୍ଷେ ସମ୍ପୂର୍ଣ୍ଣ ଭାବରେ ଜରିମାନା ଦେୟକୁ ବାତିଲ କରିବା ପାଇଁ ଯେଉଁ ଚାପ ପ୍ରୟୋଗ କରାଯାଉଥିଲା, ସେଥିରେ ସାଧାରଣ ଜନତା ବା ଗ୍ରାହକମାନେ ହାର ମାନି ଯାଇଛନ୍ତି କହିବାକୁ ପଡ଼ିବ। କାରଣ ମନ୍ତ୍ରୀ ଏକଥା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ କୋହଳ କରାଯାଇପାରେ କିନ୍ତୁ ବାତିଲ ମଧ୍ୟ କରାଯାଇପାରିବ ନାହିଁ। ୟାଦ୍ୱାରା ଆଗାମୀ ଦିନରେ ଯେଉଁ ଟ୍ରାଫିକ୍ ଜରିମାନାର ବ୍ୟବସ୍ଥା ରହିଛି, ଯେଉଁ ଇ-ଚାଲାଣର ବ୍ୟବସ୍ଥା ରହିଛି, ସେଥିରେ ଜରିମାନାର ପରିମାଣ ଅପେକ୍ଷାକୃତ ଭାବରେ ହ୍ରାସ ପାଇବ ଏବଂ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ଜରିମାନାର ପରିମାଣ ମଧ୍ୟ ଧୀରେ ଧୀରେ କମିବ, ଯାହାଦ୍ୱାରା ସାଧାରଣ ଜନତା ଲାଭବାନ ହେବେ। ଏଭଳି ତଥ୍ୟ ବର୍ତ୍ତମାନ ସମୟରେ ପ୍ରକାଶ ପାଇଛି।